ଆଜି ସକାଳୁ ଏକ ଦୁଃଖଦ ଘଟଣା ଘଟିଛି। ସାରା ଦେଶ କରୋନା ମହାମାରୀ ବିରୁଦ୍ଧରେ ଲଢ଼େଇ କରୁଥିବା ବେଳେ ମହାରାଷ୍ଟ୍ରର ଔରଙ୍ଗାବାଦରୁ ଆସିଛି ଏକ ଦୁଃଖଦ ଘଟଣା। ମହାରାଷ୍ଟ୍ରର ଔରଙ୍ଗାବାଦ କରମାଡ ଷ୍ଟେସନ ନିକଟରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା। 15ରୁ ଅଧିକ ଲୋକଙ୍କ ଉପରେ ମାଡ଼ି ଯାଇଛି ଏହି ମାଲବାହୀ ଟ୍ରେନ୍। ଆଜି ସକାଳୁ ଏହି ଦୁର୍ଘଟଣାଟି ହେଇଛି। ସକାଳେ କିଛି ଲୋକ ଟ୍ରାକ୍ ଉପରେ ଚାଲି ଚାଲି ଯାଉଥିବା ବେଳେ ମାଲ ବୋଝେଇ ଟ୍ରେନ୍ଟି ସେମାନଙ୍କ ଉପରେ ଚଢ଼ିଯାଇଛି। ଦୁର୍ଘଟଣାରେ 16 ଜଣଙ୍କ ମୃତ୍ୟୁ ସହିତ 5 ଜଣ ଆହତ ହୋଇଛନ୍ତି। ଆରପିଏଫ୍ ଓ ସ୍ଥାନୀୟ ପୋଲିସ ପକ୍ଷରୁ ସେମାନଙ୍କୁ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ, ମହାରାଷ୍ଟ୍ରର ଜାଲନାରୁ ଶ୍ରମିକମାନେ ଆସୁଥିଲେ ଏବଂ ଔରଙ୍ଗାବାଦ ଟ୍ରେନ୍ ଟ୍ରାକ୍ ନିକଟରେ ଥକି ପଡ଼ି ରାତ୍ରଯାପନ କରିଥିଲେ ଏବଂ ଭୋର 4ଟା ପାଖାପାଖି ସେମାନଙ୍କ ଉପରେ ଟ୍ରେନ୍ଟି ଚଢ଼ିଯାଇଥିଲା। ମହାରାଷ୍ଟ୍ରର ଜାଲନା ଫ୍ୟାକ୍ଟ୍ରିରେ କାମ କରୁଥିଲେ ଶ୍ରମିକମାନେ ଏବଂ ସେମାନେ ଜାଲନାରୁ ଚାଲି ଚାଲି ଛତିଶଗଡ଼ ଫେରୁଥିଲେ। ରେଲୱେ ଟ୍ରାକ୍ ସାହାଯ୍ୟରେ ନିଜ ଗାଁକୁ ଫେରୁଥିଲେ। ବାଟରେ ଚାଲିଗଲା ଜୀବନ। କରୋନାରୁ ବଞ୍ଚିବାକୁ ସଂଘର୍ଷ କରୁଥିବା ସମୟରେ ଦୁର୍ଘଟଣା ନେଲା ଜୀବନ। ମୃତକଙ୍କ ଭିତରେ ଛୋଟ ପିଲା ଥିବା ସୂଚନା। ସାରା ଦେଶରେ ଏପରି ଶ୍ରମିକମାନଙ୍କ ଦୁର୍ଘଟଣାରେ ମୃତ୍ୟୁକୁ ନେଇ ଦେଶରେ ଆତଙ୍କ ବଢ଼ିବାରେ ଲାଗିଛି। ଆଗରୁ ମଧ୍ୟ ଏମିତି ଶ୍ରମିକମାନେ ନିଜ ଘରକୁ ଫେରୁଥିବା ସମୟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। କରମାଡ ପୋଲିସ ଘଟଣାର ତଦନ୍ତ କରୁଛି। ଏହି ଦୁର୍ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ କହିଲେ, ରେଳମନ୍ତ୍ରୀଙ୍କ ସହ ଆଲୋଚନା କରିବେ ଏବଂ ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ସମସ୍ତ ପ୍ରକାର ସାହାଯ୍ୟ କରାଯିବ।